ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ, ଦେଶ ସୁରକ୍ଷାର ରଣନୀତି କରୁଛନ୍ତି ଶାହା। ଡୋଭାଲଙ୍କ ନେତୃତ୍ୱରେ ସବୁ ଡିଜି। ପ୍ରଥମ ଦିନରେ ଦେଶର ସୁରକ୍ଷା ନେଇ ରଣନୀତି। ମୋଦି ଦେବେ ଶେଷ ସ୍ପର୍ଶ। ଗୁଇନ୍ଦା ନଜରରେ ଭୁବନେଶ୍ୱର। ସରିଲା ପ୍ରଥମ ଦିନର ଆଲୋଚନା। ତିନିଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ। ବିମାନବନ୍ଦର ବାହାରେ ସମ୍ବୋଧନ କଲେ ମୋଦି। ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାକୁ କଲେ ପ୍ରଶଂସା। କହିଲେ, ଓଡ଼ିଶାର ବିକାଶ ବିଜେପି ସରକାରର ଲକ୍ଷ୍ୟ। ଦଳୀୟ କାର୍ଯ୍ୟାଳୟରେ ଶୀର୍ଷ ନେତା ଦେଉଛନ୍ତି ମନ୍ତ୍ର। ଭୁବନେଶ୍ୱରରେ ଦେଶ ସୁରକ୍ଷା ରଣନୀତି। ସେପଟେ ଗଞ୍ଜେଇ ନଷ୍ଟ କରି ଟିମ୍ ଫେରିବା ବେଳେ ଫୁଟିଲା ଡିନାମାଇଟ୍। ବୌଦ୍ଧ ମନମୁଣ୍ଡା ରେଞ୍ଜର ଜଣେ ବନ କର୍ମଚାରୀ ଆହତ। ମାଓ କ୍ୟାମ୍ପ ବି ଠାବ କଲେ ଯବାନ। ବିପୁଳ ବିସ୍ଫୋରକ ଜବତ। ମାଲକାନଗିରିରେ ମହିଳା ମାଓବାଦୀଙ୍କୁ ବାନ୍ଧିଲା ପୋଲିସ। ସୁଭଦ୍ରା ଟଙ୍କା ତାଲିକାରୁ ବାଦ୍ ପଡ଼ିଛନ୍ତି ବଣ୍ଡା ମହିଳା। ସରକାରଙ୍କ ନଜରକୁ ଆସିବା ପରେ ତନାଘନା ଆରମ୍ଭ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସର୍ଭେ କରୁଛନ୍ତି ଅଧିକାରୀ। କିଏ କାହିଁକି ତାଲିକାରୁ କଟିଲା, ସରକାରଙ୍କୁ ଦେବେ ରିପୋର୍ଟ। ଦୁର୍ନୀତି ଧରାଇଦେଲା ସ୍ୱତନ୍ତ୍ର ଅଡିଟ୍। ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦରେ ବଡ଼ ବାବୁମାନେ ଦାନୀ କର୍ଣ୍ଣଙ୍କ ଭଳି ବାଣ୍ଟିଛନ୍ତି ଟଙ୍କା। କିଏ ଅଗ୍ରିମ ନେଇ ଫେରାଇନି, ଆଉ କିଏ ସରକାରୀ ଅର୍ଥ ଚଳୁ କରି ଦେଇନି ହିସାବ। ବାବୁଙ୍କଠାରୁ ହଡ଼ପ ଅର୍ଥ ଭରଣା ସହ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ। ତାମିଲନାଡୁ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ଫେଙ୍ଗାଲ। ଓଡ଼ିଶା ଆକାଶରେ ପ୍ରଭାବ। ଝିପିଝିପି ବର୍ଷା, କୋହଲା ପାଗରେ ଥରୁଛି ଉପକୂଳ। ବିଲରେ ପଡ଼ିଛି ପାଚିଲା ଧାନ। କେମିତି ଅମଳ କରିବ, ଚିନ୍ତାରେ ଚାଷୀ। ଏବଂ ମା ଡାକ ଶୁଣିପାରିଲାନି ବୋଲି ଆଉ ଜଣେ ମା କୋଳରୁ ଛଡ଼ାଇ ନେଇଥିଲେ ଶିଶୁ। ସାମ୍ନାକୁ ଆସିଲା ଭୀମସାର ନବଜାତକ ଚୋରି ଘଟଣା ପଛର ସତ। ପୋଲିସ ଜେରା ବେଳେ କାହିଁକି କେମିତି ଚୋରି କରିଥିଲା ସବୁ ବଖାଣିଲେ ମହିଳା। କହିଲେ, ସହିପାରିଲିନି ବର୍ଷ ବର୍ଷ ଧରି ସାହି ପଡ଼ିଶାଙ୍କ ଟାହିଟାପରା।